ଭାଙ୍ଗିଲା ଲାଲ ଦୁର୍ଗ, ଫୁଟିଲା ପଦ୍ମ। ତ୍ରିପୁରାରେ ସରକାର ଗଢ଼ିବ ବିଜେପି। ନାଗାଲାଣ୍ଡରେ ଭଲ ପ୍ରଦର୍ଶନ, ମେଘାଳୟରେ ଝୁଲା ସ୍ଥିତି। ଶାହା କହିଲେ ଲକ୍ଷ୍ୟ ଓଡ଼ିଶା, ବଙ୍ଗଳା ଓ କର୍ଣ୍ଣାଟକ। ବିଜେଡିର କଟାକ୍ଷ। ବିପର୍ଯ୍ୟସ୍ତ ସରକାରୀ ଶିକ୍ଷା ବ୍ୟବସ୍ଥାର ଆଉ ଏକ ଚିତ୍ର। ସର୍ବଶିକ୍ଷା ଯୋଜନାର ଅଭାବନୀୟ ସ୍ଥିତି। କେନ୍ଦୁଝର ଶୁକୁରା ସାହି ସ୍କୁଲରେ 5 ଶ୍ରେଣୀକୁ ଜଣେ ଶିକ୍ଷକ। ନଳକୂଳ ଖୋଲିବାରେ ଠିକାଦାର କଲା ଚଞ୍ଚକତା। ପିଲାଏ ପିଉଛନ୍ତି ଗୋଳିଆ ପାଣି। ଅର୍ଦ୍ଧ ଶତାବ୍ଦୀର ସମସ୍ୟା, ଦୁର୍ଦ୍ଦିନରେ ବଞ୍ଚୁଛନ୍ତି 600 ପରିବାର। ମୌଳିକ ଆବଶ୍ୟକତା ପାଇଁ ଦହଗଞ୍ଜ ଜନତା। ସରକାରୀ ଆଦବ କାଇଦା ଭିତରେ ଫସିଯାଇଛି ବିସ୍ଥାପିତଙ୍କ ଭାଗ୍ୟ। ସୁବର୍ଣ୍ଣପୁରରୁ ଦେଖିବା ବିଶେଷ ରିପୋର୍ଟ। ଏବଂ ଜୀବନର ଆଲୋକ ଦେଖିବାକୁ ଯାତ୍ରା। ବାରିପଦାରେ ମାଟ୍ରିକ ପରୀକ୍ଷା ଦେଉଛନ୍ତି 22 ଜଣ ଦିବ୍ୟାଙ୍ଗ। 10 ଜଣ ଦୃଷ୍ଟିହୀନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ବ୍ୟାପକ ଯୋଜନା ଓ କୋଟି କୋଟି ଟଙ୍କାର ବ୍ୟୟ ବରାଦ ପରେ ବି କାହିଁକି ଆମ ଦେଶର ଶିକ୍ଷା ବ୍ୟବସ୍ଥାରେ ଆସୁନାହିଁ ପରିବର୍ତ୍ତନ, ତାର ଆଉ ଏକ ଚିତ୍ର ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଏହି ବିଦ୍ୟାଳୟରୁ। ତେବେ ଯେଉଁଭଳି ଭାବରେ ଫୋକସ୍ ପଏଣ୍ଟରେ ଆଜି ଦେଖିବା ଏକ ଏମିତି ସ୍କୁଲର ଚିତ୍ର ଯାହା ସାମ୍ନାକୁ ଆଣୁଛି ଆମ ରାଜ୍ୟ ତଥା ଦେଶର ସରକାରୀ ଶିକ୍ଷା ବ୍ୟବସ୍ଥାର ଅସଲ ସ୍ଥିତି। ପିଲାଙ୍କ ଜୀବନ ସହ ଖେଳିବାକୁ ପଛାଇ ନାହାନ୍ତି ଟଙ୍କା ଲୋଭୀ ଠିକାଦାର ଏବଂ ସରକାରୀ ଅଫିସର। ଆଜି ଆମେ କରିବୁ ଦେଶରେ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ହେବା ପଛରେ ଥିବା କାରଣର ବିଶ୍ଳେଷଣ। କିନ୍ତୁ ତା ପୂର୍ବରୁ କେନ୍ଦୁଝର ତଳକାଦକଳାରୁ ଦେଖିବା ଏ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବିପର୍ଯ୍ୟସ୍ତ ସରକାରୀ ଶିକ୍ଷା ବ୍ୟବସ୍ଥାର ଆଉ ଏକ ଚିତ୍ର, ସର୍ବଶିକ୍ଷା ଯୋଜନାର ଅଭାବନୀୟ ସ୍ଥିତି। 5 ଶ୍ରେଣୀକୁ ଜଣେ ଶିକ୍ଷକ, କେମିତି ପଢ଼ିବେ, କେମିତି ବଢ଼ିବେ ପିଲାଏ? କେନ୍ଦୁଝର ବାଂଶପାଳ ବ୍ଲକ ତଳକାଦକଳା ପଞ୍ଚାୟତର ଶୁକୁରାସାହି ପ୍ରାଥମିକ ସ୍କୁଲ, 5ଟି ଶ୍ରେଣୀ, ଏବେ ପଢୁଛନ୍ତି 45 ଜଣ ପିଲା, ଶିକ୍ଷକ ମାତ୍ର ଜଣେ। ଶିକ୍ଷକ ନଥିବାରୁ ଅଧିକାଂଶ ଅଭିଭାବକ ନିଜ ପିଲାଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଇଏ ତ ପାଠପଢ଼ାର ଚିତ୍ର। ସାମାନ୍ୟ ପିଇବା ପାଣି ପାଇଁ ବି ଦହଗଞ୍ଜ ହେଉଛନ୍ତି ପିଲାଏ, ବାଧ୍ୟ ହୋଇ ପିଉଛନ୍ତି ଏ ଗୋଳିଆ ପାଣି। ମଧ୍ୟାହ୍ନ ଭୋଜନ ରୋଷେଇ ବି ହେଉଛି ଏଇ ପାଣିରେ।
ନଳକୂଅ ପାଣିଟା ନାଲିଆ ବାହାରୁଛି, ଛୁଆମାନେ ଖାଇପାରୁନାହାନ୍ତି, ରୋଷେଇ ବି କରିପାରୁନାହାନ୍ତି। ପାଣି ଆଣିକି ଆମେ ନାଳରୁ ଖାଇବା ପାଇଁ ଦେଉଛୁ ଛୁଆମାନଙ୍କୁ। ଆଉ
ଆଗେ ଦୁଇଟା ନଳ ଥିଲା, ଆଉ ଗୋଟେ ନୂଆ ନଳ ଆସିଲା, ନାଲିଆ ପାଣି ବାହାରିଲା, ପିଇ ନାଇଁ ପାରତେ, ଚୁଆ ପାଣି ରୋଷେଇ କରୁଛୁ।
ଏମିତି ନୁହେଁ ଯେ ପିଲାଙ୍କ ପାଣି ପିଇବାର ବନ୍ଦୋବସ୍ତ ପାଇଁ ସରକାରୀ ଅର୍ଥ ଆସିନଥିଲା, କିନ୍ତୁ ପିଲାଙ୍କ ଜୀବନ ସହ ବି ଖେଳିଲେ ଠିକାଦାର ଓ ସରକାରୀ ବାବୁ। 3,94,000 ଟଙ୍କା ବ୍ୟୟରେ 2016ରେ ଖୋଳା ହୋଇଥିଲା ଏ ଟ୍ୟୁବୱେଲ୍। ଅଧିକ ଗଭୀରର ନଳକୂପ ଖୋଳିବା ପାଇଁ ତ ଏତେ ଟଙ୍କା ବ୍ୟୟବରାଦ ହୋଇଥିଲା, କିନ୍ତୁ କାମ ଚଳାଇ ଦେଲେ ଠିକାଦାର। ଆଉ ଏହାର ନିରୀକ୍ଷଣ କରୁଥିବା ସରକାରୀ ବାବୁ ବି ଚୁପ୍। ଅଭିଯୋଗ ହେଉଛି ଡିଏମ୍ଏଫ୍ ପାଣ୍ଠି କରାଯାଇଛି ବାଟମାରଣା, କିନ୍ତୁ କଥାକୁ ଏଡ଼ାଇ ଯାଉଛନ୍ତି ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ।
3,94,000 ଟଙ୍କା ଖର୍ଚ୍ଚ କରିସାରିଲା ପରେ ବି ଏହାର କିଛି ଲାଭ ଆମେ ପାଇପାରୁନୁ। ଏଇଟା ଲାଲ ପାଣି ବାହାରୁଛି। ରୋଷେଇ ବାସ କଲା ବେଳକୁ ଏ ପାଣିରେ ଚାଉଳ ଫାଉଳ ଡାଲି ଫାଲି କିଛି ଆଉ ସିଝୁନାହିଁ କି ସେ କଳା ପଡ଼ିଯାଉଛି। ସେମାନେ କହୁଥିଲେ କି ଏଠି ଗୋଟେ ଆମର ସୋଲାର ଲାଗିବା କଥା, ତାପରେ ପାଣିକୁ ପ୍ୟୁରିଫାଇ କରିବା ପାଇଁ ଅନ୍ୟାନ୍ୟ ଜିନିଷ ସାମଗ୍ରୀ ଯୋଗାଇ ଦେବା କଥା, ସେ ବାବଦକୁ ବି କିଛି ହେଇନି। କେବଳ ଟ୍ୟୁବୱେଲଟା ହିଁ ଖୋଳା ହେଇଛି। ସେଥିପାଇଁ ମୁଁ ଭାବୁଛି 3,94,000 ଟଙ୍କାର କାମ ବୋଧ ହୁଏ ହେଇନଥିବ।
ଯେହେତୁ ଏଇଟା ମାଇନିଂ ଏରିଆ, ଯେଉଁ ଗ୍ରାଉଣ୍ଡ ୱାଟର ଡିପ୍ଲେସନ୍ ବହୁତ ଫାଷ୍ଟ ହେଉଛି, ତାପରେ ଆମେ ଯାହା କରେକ୍ଟିଭ ମେଜର ନିଆଯାଇପାରିବ ଆମେ ନେବୁ। ଲଙ୍ଗ ଟର୍ମ ପ୍ଲାନିଂ ମଧ୍ୟ ଆମର ଅଛି। ଆମେ ସର୍ଫେସ୍ ୱାଟରକୁ ଟ୍ୟାପିଂ କରିକିରି ଆମେ ମଧ୍ୟ ବିଭିନ୍ନ ସ୍କୁଲକୁ, ଲୋକମାନଙ୍କ ଘରକୁ ମଧ୍ୟ ପାଣି, ପିଇବା ପାଣି ପହଞ୍ଚିବା ପାଇଁ ଆମେ ବଦ୍ଧ ପରିକର ଅଛୁ। ଖୁବ୍ କମ୍ ଦିନ ଭିତରେ ମଧ୍ୟ ସେ ବ୍ୟବସ୍ଥା କରାଯାଉଛି।
ଯେଉଁଠି ଶିକ୍ଷକ ନାହାନ୍ତି, ପିଇବା ପାଣି ମୁନ୍ଦାଏ ପାଇଁ ଦହଗଞ୍ଜ ହେଉଛନ୍ତି ପିଲାଏ, ସେଠି ଗୁଣାତ୍ମକ ଶିକ୍ଷା ତ ସାତ ସପନ। ପ୍ରଶ୍ନ ହେଲା, ଶିକ୍ଷା ବ୍ୟବସ୍ଥାର ଏ ଦୁର୍ଗତି ପାଇଁ ଦାୟୀ କିଏ? ପ୍ରଚାର ସର୍ବସ୍ୱ ଶିକ୍ଷାର ବିକାଶର ଏ ଚିତ୍ର ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ଜନତାଙ୍କ ପାଇଁ ଯେତିକି ଦୁର୍ଭାଗ୍ୟଜନକ, ଜନକଲ୍ୟାଣର ନାରା ଦେଉଥିବା ସରକାର ପାଇଁ ସେତିକି ଲଜ୍ଜାଜନକ।
3,94,000 ଟଙ୍କା ବ୍ୟୟରେ ଡିଏମ୍ଏଫ୍ ଫଣ୍ଡରୁ ବିଦ୍ୟାଳୟରେ ଖୋଳାଯାଇଛି ନଳକୂପ, ଯାହା ବ୍ୟବହାର ଉପଯୋଗୀ ହୋଇପାରିନାହିଁ। ଏଠାରେ ଡିଏମ୍ଏଫ୍ ଫଣ୍ଡର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ।
ଶୁକ୍ଳାସାହି ପ୍ରାଥମିକ ବିଦ୍ୟାଳୟ ପରିସର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଦେଖିଲେ ତ ଆପଣ କେନ୍ଦୁଝର ଏ ସ୍କୁଲର ସମସ୍ୟା। ଶିକ୍ଷା ବ୍ୟବସ୍ଥାର ଦୁର୍ଗତିର ଏ ଦୁର୍ଭାଗ୍ୟଜନକ ଚିତ୍ର କେବଳ କେନ୍ଦୁଝର ବା ଆମ ରାଜ୍ୟର ନୁହେଁ, ସାରା ଦେଶରେ ଶିକ୍ଷାର ଅବସ୍ଥା ବି ପ୍ରାୟ ଏହିପରି। ଏବେ ଫୋକସ୍ ପଏଣ୍ଟରେ ଆମେ ଭାରତର ଶିକ୍ଷା ବ୍ୟବସ୍ଥାର କିଛି କନ୍ଦାଇ ଦେବା ଭଳି ପରିସଂଖ୍ୟାନର ବିଶ୍ଳେଷଣ କରିବା। ଏହି ପରିସଂଖ୍ୟାନ ଏବେ ଦେଶର ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ ପ୍ରତ୍ୟେକ ସେହି ଲୋକଙ୍କୁ ଦେଖିବା କଥା ଯାହାଙ୍କ ଉପରେ ଦେଶର ଭବିଷ୍ୟତ ଗଠନ କରିବାର ଦାୟିତ୍ୱ ଅଛି। ଆପଣ ଜାଣିଛନ୍ତି, ଭାରତର ପ୍ରାୟ 8.5 କୋଟି ଲୋକ ସ୍କୁଲ ଯାଆନ୍ତି ନାହିଁ।
ବିଶ୍ୱଗୁରୁ ହେବାର ସ୍ୱପ୍ନ ଦେଖୁଛି ଭାରତ, ସୁପର ପାୱାର ହେବାର ପଥରେ ଯାଉଛି ଭାରତ। କିନ୍ତୁ ଯେଉଁ ଦେଶର କୋଟି କୋଟି ଛାତ୍ର ସ୍କୁଲ ହିଁ ଯାଆନ୍ତି ନାହିଁ, ସେହି ଦେଶ କେମିତି ହେବ ବିଶ୍ୱଗୁରୁ ବା ସୁପର ପାୱାର? 2011 ଜନଗଣନା ଅନୁସାରେ ଦେଶର 8 କୋଟି 40 ଲକ୍ଷ ପିଲା ସ୍କୁଲ ଯାଆନ୍ତି ନାହିଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 8 କୋଟି 40 ଲକ୍ଷର ଏ ସଂଖ୍ୟା ଇଂଲଣ୍ଡ, ଜର୍ମାନୀ, ଫ୍ରାନ୍ସ, ଇଟାଲୀ ଓ ଅଷ୍ଟ୍ରେଲିଆ ଭଳି ଦେଶର ମୋଟ ଜନସଂଖ୍ୟାରୁ ବି ବହୁ ଅଧିକ। ଆହୁରି ଚମକପ୍ରଦ କଥା ହେଲା, ଦେଶର 78 ଲକ୍ଷ ପିଲା ସ୍କୁଲ ଯିବା ସହ ନିଜ ପରିବାରର ଗୁଜୁରାଣ ପାଇଁ କାମ ବି କରନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ ପିଲାମାନେ ମଜୁରିଆ ଭାବେ କାମ କରନ୍ତି। 78 ଲକ୍ଷ ପିଲାଙ୍କ ଭିତରୁ 68% ପିଲା ଏମିତି ଅଛନ୍ତି ଯେଉଁମାନେ ଚାଷବାସ କାମ କରନ୍ତି। ଯେଉଁ 8 କୋଟି 40 ଲକ୍ଷ ପିଲା ସ୍କୁଲ ଯାଇପାରନ୍ତି ନାହିଁ, ସେମାନେ ଶିକ୍ଷା ଅଧିକାର ଆଇନରେ ଆସୁଥିବା ମୋଟ ପିଲା ସଂଖ୍ୟାର 20%। ଅର୍ଥାତ୍ ଏ ପିଲାମାନଙ୍କ ପାଇଁ ଶିକ୍ଷା ସମ୍ପୂର୍ଣ୍ଣ ଭାବେ ମାଗଣା, କିନ୍ତୁ ଏହା ସତ୍ତ୍ୱେ ବାଧ୍ୟବାଧକତାରେ ଏମାନେ ସ୍କୁଲ ଯାଇପାରନ୍ତି ନାହିଁ। ଏବେ ତ ଆପଣ ଜାଣିଲେ ସ୍କୁଲ ଯାଉନଥିବା ପିଲାଙ୍କ କଥା, କିନ୍ତୁ ଯେଉଁ ପିଲାମାନେ ସ୍କୁଲ ଯାଆନ୍ତି ସେମାନଙ୍କ ଅବସ୍ଥା ବି କିଛି ଖାସ୍ ନୁହେଁ। 2015ର Annual Status of Education Report ଅନୁସାରେ ଆମ ଦେଶରେ ପଞ୍ଚମ ଶ୍ରେଣୀରେ ପଢୁଥିବା ମାତ୍ର 48% ପିଲା ଦ୍ୱିତୀୟ ଶ୍ରେଣୀର ବହି ପଢ଼ିପାରନ୍ତି। ଅର୍ଥାତ୍ ପଞ୍ଚମରେ ପଢୁଥିବା ବାକି 52% ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀର ବହି ବି ପଢ଼ିପାରନ୍ତି ନାହିଁ। ଗ୍ରାମୀଣ ଭାରତରେ ଅଷ୍ଟମ ଶ୍ରେଣୀରେ ପଢୁଥିବା 44% ପିଲା ଗୁଣନ ଓ ହରଣ କରିପାରନ୍ତି ନାହିଁ। ପଞ୍ଚମ ଶ୍ରେଣୀରେ ପଢୁଥିବା 75% ପିଲା ଇଂରାଜୀର ସାଧାରଣ ବାକ୍ୟଟିଏ ବି ପଢ଼ିପାରନ୍ତି ନାହିଁ। ସ୍କୁଲ କଥା ଆସିଲେ ମନକୁ କଳାପଟାର ଚିତ୍ର ଆସେ, କିନ୍ତୁ ସିଏଜିଙ୍କ ଏକ ରିପୋର୍ଟ ଅନୁସାରେ ଆମ ଦେଶର 3680 ସରକାରୀ ସ୍କୁଲରେ ପିଲା କଳାପଟା ବା ବ୍ଲାକବୋର୍ଡ ବିନା ହିଁ ପାଠ ପଢ଼ନ୍ତି। ଦେଶର 20% ସରକାରୀ ଶିକ୍ଷକ ଅଯୋଗ୍ୟ ବା ପିଲାଙ୍କୁ ପଢ଼ାଇବାକୁ ଯୋଗ୍ୟ ନୁହନ୍ତି। 42% ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କର କୌଣସି ସରକାରୀ ରେକର୍ଡ ରଖାଯାଏ ନାହିଁ। ଯେଉଁ ଦେଶରେ ଶିକ୍ଷାର ସ୍ଥିତି ଏତେ ଗୁରୁତର, ସେହି ଦେଶରେ ବିଶ୍ୱର ସବୁଠାରୁ ଅଧିକ ନିରକ୍ଷର ରହୁଥିବା କଥାକୁ ଜାଣି କେହି ଚକିତ ହେବା କଥା ନୁହେଁ। ଗ୍ଲୋବାଲ ମନିଟରିଂ ରିପୋର୍ଟ 2014 ଅନୁସାରେ ଭାରତରେ 28 କୋଟି 70 ଲକ୍ଷ ଲୋକ ଲେଖି ପଢ଼ି ପାରନ୍ତି ନାହିଁ। ଏହି ସଂଖ୍ୟା ଫ୍ରାନ୍ସର ମୋଟ ଜନସଂଖ୍ୟାର 4 ଗୁଣ ଅଧିକ। ଅର୍ଥାତ୍ ବିଶ୍ୱର 37% ନିରକ୍ଷର ଜନସଂଖ୍ୟା ହେଉଛନ୍ତି ଆମ ଦେଶର। ଏହାର ସବୁଠାରୁ ବଡ଼ କାରଣ ହେଲା ସ୍କୁଲରେ ଭିତ୍ତିଭୂମିର ଅଭାବ, ଶିକ୍ଷକ ଓ ଶିକ୍ଷଣ ବ୍ୟବସ୍ଥାର ଅଭାବ। କିନ୍ତୁ ଏବେ ବି ସରକାର ଓ ଆମ ବ୍ୟବସ୍ଥା ଚାହିଁଲେ ଶିକ୍ଷାର ଭଲ ଦିନ ଆସିପାରିବ। Bureau report, news 18 Odia.
ଦେଶରେ ଶିକ୍ଷା ବ୍ୟବସ୍ଥାର ଏ ସ୍ଥିତି ବାସ୍ତବିକ ଚିନ୍ତାଜନକ, କାରଣ ଗୋଟିଏ ଅପାଠୁଆ ବା କମ୍ ପାଠ ପଢୁଥିବା ପିଲା ବଡ଼ ନାହିଁ। ତେବେ ଆସିବା ସେଇଭଳି ଏକ ବିପଦପୂର୍ଣ୍ଣ ଖବରକୁ। ଦେଶର ଶିକ୍ଷା ବ୍ୟବସ୍ଥାର ବିପର୍ଯ୍ୟସ୍ତ ଚିତ୍ର ଦେଖି ଆପଣ ନିରାଶ ହୋଇଥିବେ, କିନ୍ତୁ ଏ ଭିତରେ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାରୁ ସାମ୍ନାକୁ ଆସିଛି କିଛି ସକାରାତ୍ମକ ଦୃଶ୍ୟ। କୁହାଯାଏ, ଯଦି ଆପଣଙ୍କ ଲକ୍ଷ୍ୟ ଉଚ୍ଚ ଏବଂ ମନୋବଳ ଦୃଢ଼, ତେବେ ଆପଣଙ୍କୁ ସଫଳତାର ରାସ୍ତା ଚାଲିବାକୁ କେହି ରୋକିପାରିବେ ନାହିଁ। ସବୁ ପ୍ରତିକୂଳ ସ୍ଥିତି ପାଲଟିଯାଏ ଅନୁକୂଳ। ଅଦମ୍ୟ ଇଚ୍ଛାଶକ୍ତି ଆଗରେ ହାର ମାନେ ସବୁ ପ୍ରତିବନ୍ଧକ। ଆମ ଭିତରୁ ଅଧିକାଂଶ ଲୋକଙ୍କ ଜୀବନରେ ଛୋଟ କିଛି ସମସ୍ୟା ହେଲେ ଆମେ ନିରାଶା ଏବଂ ହତାଶା ଭିତରେ ବୁଡ଼ିଯାଆନ୍ତି, ଜୀବନରେ ଆଗକୁ ଦେଖିବା ବନ୍ଦ କରିଦିଅନ୍ତି। କିନ୍ତୁ କିଛି ଏମିତି ଲୋକ ଥାଆନ୍ତି ଯେଉଁମାନେ ତମାମ ସମସ୍ୟା ସତ୍ତ୍ୱେ ଜୀବନର କଷଟି ପଥରରେ ଚାଲନ୍ତି, ଆଉ ଏମାନେ ଅନ୍ୟମାନଙ୍କ ପାଇଁ ପାଲଟି ଯାଆନ୍ତି ଉଦାହରଣ।
ଏ ଦୃଶ୍ୟ ଆପଣଙ୍କ ମନୋବଳ ବି ଦୃଢ଼ କରିବ। ଏ ପିଲାଙ୍କ ଇଚ୍ଛା ଶକ୍ତିରୁ ଆପଣ ବି ପାଇବେ ପ୍ରେରଣା। ଦୃଷ୍ଟିଶକ୍ତି ନାହିଁ, କିନ୍ତୁ ଜୀବନର ଆଲୋକ ଦେଖିବାକୁ ଏମାନେ ଜାରି ରଖିଛନ୍ତି ନିରନ୍ତର ଯାତ୍ରା। ସେହି ଯାତ୍ରାର ଏକ ଗୁରୁତ୍ୱପୂର୍ଣ୍ଣ ପାହାଚରେ ପାଦ ଦେଇଛନ୍ତି ବାରିପଦା ସହର ଉପକଣ୍ଠ ଲକ୍ଷ୍ମୀପୋଷିରେ ଥିବା ସ୍ୱତନ୍ତ୍ର ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟର ଏ ଛାତ୍ରଛାତ୍ରୀ। ମାଟ୍ରିକ ପରୀକ୍ଷା ଦେଉଛନ୍ତି 22 ଜଣ ପିଲା। ଏମାନଙ୍କ ମଧ୍ୟରୁ 10 ଜଣ ଦୃଷ୍ଟିହୀନ। ମନରେ ଅସୁମାରୀ ଆଶା, ହୃଦୟରେ ଅଫୁରନ୍ତ ସାହସ। ପଢ଼ିବେ, ଆଉ ବଢ଼ିବେ, ସମାଜର ଅନ୍ୟମାନଙ୍କ ସହ କାନ୍ଧରେ କାନ୍ଧ ମିଳାଇବେ।
10 କ୍ଲାସ୍ରେ ପରୀକ୍ଷା ଦେବା ପାଇଁ ଆସିଛି। ତ ଆଜି ଆମ ଇଂଲିଶ ପରୀକ୍ଷା। ଆମେ ଚେଷ୍ଟା, ଆମ ପାଇଁ 9 କ୍ଲାସ୍ ପିଲା ରାଇଟର୍ ହେଇଛନ୍ତି, ଆମକୁ ଲେଖି ଦେଇଛନ୍ତି। ତାପରେ ଆମେ ଚେଷ୍ଟା କରିଛୁ, ଆମ ଲକ୍ଷ୍ୟ ସ୍ଥଳରେ ଆମେ ନିଶ୍ଚିନ୍ତ ଭାବରେ ପହଞ୍ଚିବୁ।
ଆଜ୍ଞା, ଆମେ ଭଲ ପରୀକ୍ଷା ଦେଉଛୁ ଆଉ ଆମ ପାଇଁ 9 କ୍ଲାସ୍ ପିଲା ରାଇଟର୍ ଅଛନ୍ତି, ଭଲ ଲେଖୁଛନ୍ତି, ଭଲ କହୁଛନ୍ତି, ଭଲ ବୁଝେଇ ଦେଉଛନ୍ତି ଆମେ ଯେଉଁଗୁଡ଼ା ବୁଝିପାରୁନୁ।
ସ୍କୁଲରେ ବ୍ରେଲି ସାହାଯ୍ୟରେ ଗ୍ରହଣ କରିଥିଲେ ପ୍ରାଥମିକ ଶିକ୍ଷା। ଉଚ୍ଚ ଶ୍ରେଣୀ ବେଳକୁ ଅଡିଓ ଟେପ୍ ସାହାଯ୍ୟରେ ଶୁଣି ଶୁଣି ମନେ ରଖୁଥିଲେ ପାଠ। ଏବେ ପରୀକ୍ଷା ସମୟ, ଏଠୁ ଉତ୍ତୀର୍ଣ୍ଣ ହୋଇ ଉଚ୍ଚ ଶିକ୍ଷା ପାଇଁ ରହିଛି ମନରେ ଆଗ୍ରହ। ପିଲାଙ୍କ ଉତ୍ସାହ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବି କରୁଛି ଆନନ୍ଦିତ।
ବିଭିନ୍ନ ଟେଷ୍ଟ ପେପର, ବାହାର ନଲେଜ, ରଚନା ବା ଏଇ ବାକ୍ୟ ଗଠନ ସବୁ ମୁଖସ୍ଥ ଯେମିତି ସେମାନେ ଭଲ କରିପାରିବେ। ଆଉ ଟେପ୍ ରେକର୍ଡ଼ର ଯେଉଁଗୁଡ଼ା ପଢ଼ିଦେଉ ଆମେ, କ୍ୟାସେଟ୍ ତାଙ୍କୁ ଦେଇଦେଲେ ବାରମ୍ବାର ଶୁଣିକିରି ସେମାନେ ମନେ ରଖିଦିଅନ୍ତି। କୋଶ୍ଚିନ୍ ମାନେ ଆନ୍ସର ସେମାନେ ପଢ଼ିଦେବେ, ଜେନେରାଲ ପିଲା ଆମର ପଢ଼ିବେ, କୋଶ୍ଚିନ୍ ଆନ୍ସର କହିବେ।
ଜିଲ୍ଲାର ଦିବ୍ୟାଙ୍ଗ ପିଲାଏ ପରୀକ୍ଷା ଦେବାକୁ ବୋର୍ଡ ପକ୍ଷରୁ ଏମ୍କେସି ହାଇସ୍କୁଲକୁ କରାଯାଇଛି କେନ୍ଦ୍ର। ଏମାନଙ୍କ ପାଇଁ କରାଯାଇଥାଏ କେତେକ ସ୍ୱତନ୍ତ୍ର ବ୍ୟବସ୍ଥା। ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କ ପାଇଁ ଆଉ ଜଣେ ଛାତ୍ର କିମ୍ବା ଛାତ୍ରୀଙ୍କୁ ଲେଖିବା ପାଇଁ ରାଇଟର ଭାବେ ବ୍ୟବସ୍ଥା କରାଯାଇଥାଏ। ଏଥିସହ ଦିଆଯାଏ ଅଧିକ 30 ମିନିଟ୍ ସମୟ।
ଯେଉଁ ତାଙ୍କର ଗାଇଡ଼ ଟିଚର ଆସୁଛନ୍ତି, ସେମାନଙ୍କୁ ବସେଇ ଦେଇକି ଯାଉଛନ୍ତି। ତାପରେ ଯେଉଁମାନେ ଅଛନ୍ତି, ଏସ୍କର୍ଟ ଅଛନ୍ତି, ଯେଉଁ ପିଲା ଗୁଡ଼ାକ, ସେମାନେ ତାଙ୍କ ମାନେ କ୍ୱେଶ୍ଚନ୍ ପଢ଼ିଲା ପରେ ସେମାନେ ଯେଉଁ ଧର ମଲ୍ଟିପୁଲ୍ ଚଏସ୍ରେ ସେ କହୁଛନ୍ତି ABCD option ଦେଲାବେଳକୁ ସେ କହୁଛନ୍ତି ABCD, ସେମାନେ କହିପାରୁଛନ୍ତି, ସେ ଲେଖୁଛନ୍ତି ଏବଂ ତାଙ୍କ ପାଇଁ କିଛି ଅଧିକ ସମୟ ମଧ୍ୟ ଆଲାଉ କରାଯାଇଛି।
48 ପିଲାଙ୍କର ଗଭର୍ଣ୍ଣମେଣ୍ଟ ଦେଉଛି। ନେକ୍ସଟ ପଇସାଟା କଲେକ୍ଟର ରେଡ଼କ୍ରସ୍ ଫଣ୍ଡରୁ ମ୍ୟାନେଜ୍ କରୁଛନ୍ତି। ଆଉ ଷ୍ଟାଫ୍ ବି ହାଇସ୍କୁଲର ଏକ୍ସଟ୍ରା ନାହାନ୍ତି, କିନ୍ତୁ ସେଇ 7 ଯେତିକି ଷ୍ଟାଫ୍ ଅଛନ୍ତି ସେ ଷ୍ଟାଫ୍ ମାନେ ଜିଲ୍ଲାର ଗୋଟେ ସ୍କୁଲ ହାଇସ୍କୁଲ, ତେଣୁ ଆମେ ଭାବୁଛୁ ଯେ ସେଟା ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ପାଇଲେ ସେଟା ଭଲ ହେବ।
ବିଳମ୍ବରେ ହେଲେ ବି ସରକାର ଏହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ସୁବିଧା ସୁଯୋଗ ସୃଷ୍ଟି କରିବା ସହ ଖୋଲିଛନ୍ତି ସ୍ୱତନ୍ତ୍ର ବିଭାଗ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏ ପିଲାମାନଙ୍କ ଧୈର୍ଯ୍ୟ, ମନୋବଳ ଓ ନିରନ୍ତର ଉଦ୍ୟମ, ଯାହା ସେମାନଙ୍କୁ ଏ ପରୀକ୍ଷା କେନ୍ଦ୍ର ଯାଏଁ ରାସ୍ତା ଦେଖାଇଛି, ଆଗକୁ ବି ଜୀବନର ରାସ୍ତାକୁ କରିବ ସୁଗମ। ଜୀବନରେ ସଫଳତାର ସିଡ଼ି ଚଢ଼ିବା ସହ ଏମାନେ କାଳର କପାଳରେ ଲେଖିବେ ନୂଆ ଅଧ୍ୟାୟ। ବାରିପଦାରୁ ରାଧାଶ୍ୟାମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ଫୋକସ୍ ପଏଣ୍ଟରେ ନେଇଯିବା ଏକ ବ୍ରେକ୍। ଦେଶର ପ୍ରତ୍ୟେକ ଜନତାଙ୍କର ମୌଳିକ ଆବଶ୍ୟକତା ପୂରଣ ଦିଗରେ ଯେପରି ସମସ୍ୟା ସୃଷ୍ଟି ନ ହୁଏ, ସେଥିପାଇଁ ରହିଛି ସରକାରୀ ବ୍ୟବସ୍ଥା। ନିର୍ବାଚିତ ଜନପ୍ରତିନିଧି ଅଛନ୍ତି, ସରକାର ଆଉ ଅଛି ପ୍ରଶାସନିକ ବିଧି ବ୍ୟବସ୍ଥା। କିନ୍ତୁ ବେଳେବେଳେ ଏହି ପ୍ରଶାସନିକ ବିଧି ବ୍ୟବସ୍ଥାର ଜଟିଳତା ଓ ମାୟାଜାଲ ଭିତରେ ଅଟକିଯାଏ ଲୋକଙ୍କ ଭାଗ୍ୟ ଓ ଭବିଷ୍ୟତ। ଦିନ ପରେ ମାସ ଆଉ ଗଡ଼ି ଚାଲେ ବର୍ଷ ପରେ ବର୍ଷ। ମୌଳିକ ଆବଶ୍ୟକତା ଟିକକ ପାଇଁ ଲୋକେ ଯେତେ ଡହଳ ବିକଳ ହେଲେ ବି କିଛି ଫରକ ପଡ଼େନି। କିଛି ଏମିତି ହିଁ ଦହଗଞ୍ଜ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକରେ ରହୁଥିବା ତେଲ ନଦୀ ବିସ୍ଥାପିତ। ଦୀର୍ଘ 50 ବର୍ଷରୁ ଅଧିକ ସମୟ ଧରି ସମସ୍ୟାରେ ବଞ୍ଚୁଛନ୍ତି 600 ପରିବାର। ପ୍ରଶାସନର ବାବୁମାନେ ହୁଅନ୍ତୁ ବା ରାଜନେତା, କାହାରି କିଛି ପରୱାୟ ନାହିଁ।
ଅର୍ଦ୍ଧ ଶତାବ୍ଦୀର ସମସ୍ୟା, ଦୁର୍ଦିନରେ ବଞ୍ଚୁଛନ୍ତି 600 ପରିବାର। ମୌଳିକ ଆବଶ୍ୟକତା ପାଇଁ ଦହଗଞ୍ଜ ଜନତା। ସରକାରୀ ବାବୁ, ଜନପ୍ରତିନିଧି ସମସ୍ତେ ଚୁପ୍। ସରକାରୀ ଆଦବ କାଇଦା ଭିତରେ ଫସିଯାଇଛି ବିସ୍ଥାପିତଙ୍କ ଭାଗ୍ୟ। ଏମିତି ନାରା, ଏମିତି ଆନ୍ଦୋଳନ, ଧାରଣା ଆଉ ବିକ୍ଷୋଭ। ଗତ 50 ବର୍ଷ ଧରି ଏମିତି କାହିଁ କେତେଥର ରାସ୍ତାକୁ ଓହ୍ଲାଇଛନ୍ତି ଏ ଲୋକେ। ଟଙ୍କା କି ଧନ ସମ୍ପତ୍ତି ନୁହେଁ, ମୌଳିକ ଆବଶ୍ୟକତା ଟିକକ ପାଇଁ ଦୁଇ ପୁରୁଷ ହେଲା କରୁଛନ୍ତି ସଂଗ୍ରାମ, କିନ୍ତୁ ହାତ ଖାଲି।
ମେମ୍ବର ଠାନୁ ନେଇକରି, ସରପଞ୍ଚ ଠାନୁ ନେଇକରି, ମନ୍ତ୍ରୀ ମାନଙ୍କୁ, ଏମଏଲଏ ମାନଙ୍କୁ ସବକେ କହିଲୁନ, ବୁଝିଲ? କୌଣସି ଲୋକ ଆମର କଥା ନାଇଁ ଶୁଣବାର। ଯଦି ଏଇଟା ନାଇଁ ହେଇପାରବା, ଆମେ ଆନ୍ଦୋଳନ କରମୁ।
ବହୁତ ଅସୁବିଧା ହଉଛୁ। ଆମର ପାର୍ଚା ପତର ନେଇ, ଅଙ୍ଗନବାଡ଼ି ଗଲା ଯାଙ୍କୁ ମିଲବାର ନାଇଁ କିଛି। ଝିଅ ପିଲାମାନଙ୍କୁ ପଢ଼ାବା ଲାଗି ବି ସବୁରେ ଅସୁବିଧା ଅଛୁ। ଆମର ଖେତ ନାଇଁ, ଖୋଲା ନାଇଁ, ଗୋପଚର ପଡ଼ିଆରେ ଆମେ ଅଛୁ। ଆମେ କେନ୍ତି କରି ଚଲମୁ ଆଜ୍ଞା? ଟିକେ ଥାଇ କରବାର କଥା।
ତେଲ ନଦୀ କୂଳରୁ ଉଠି ଆସି ସୁବର୍ଣ୍ଣପୁର ସଦର ବ୍ଲକ ବିସି ମୁଣ୍ଡା, ମଲ୍ଲିକମୁଣ୍ଡା ଓ ଖରଜୁରା ପଞ୍ଚାୟତରେ ଆଶ୍ରୟ ନେଇଥିଲେ 600 ପରିବାର। ଖମ୍ବେଶ୍ୱରପାଲି, ସାଗରପାଲି, ବାଘପାଲି ଓ ସିଆଲଜୁଲି ନାଁରେ ଚାରିଟି ମୌଜାରେ ସରକାରୀ ଜାଗା, ସିଲିଂ ଜାଗା ଏବଂ ଜମିଦାରୀ ଜାଗାରେ ଘର କରି ରହୁଛନ୍ତି ଏମାନେ। କିନ୍ତୁ ଦଶନ୍ଧି ଦଶନ୍ଧି ଧରି ମିଳୁନାହିଁ ଘରଡିହ ପଟ୍ଟା। ଫଳରେ ଏମାନଙ୍କୁ ମିଳିପାରୁନି ଆବାସିକ ପ୍ରମାଣପତ୍ର ବା ଜାତିଗତ ପ୍ରମାଣପତ୍ର। ଆଉ ଏଥିପାଇଁ ଏମାନଙ୍କ ପାଇଁ ବନ୍ଦ ସବୁ ସରକାରୀ ଯୋଜନାର ବାଟ।
ବୋଲେ ପାର୍ଚା ତ ଆମର ନାଇଁ ନ, ଇନ୍ଦିରାବାସ ଆସୁଛି ଆମର ନାଁରେ, ଆମେ ଇନ୍ଦିରାବାସ ନାଇଁ ପାଇବା। ତାହେଲେ ଆମେ ପ୍ରଶାସନକେ ଏଇଟା ପର୍ଚା ଲାଗି ଆମେ ଆପତ୍ତି କରୁଛୁ।
1996 ମସିହାରେ ପ୍ରତି ପରିବାର ଭୋଗ ଦଖଲ କରୁଥିବା ଘରଡିହର ପରିମାଣ ଅବା ରକବା ରାଜସ୍ୱ ବିଭାଗ ନିର୍ଦ୍ଧାରିତ କରିଛି। ବୋର୍ଡ ଅଫ୍ ରେଭିନ୍ୟୁ ସିଲିଂ ଜମିରେ ପଟ୍ଟା ଦେବାକୁ ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ ବି ଦେଇଛି। କିନ୍ତୁ ସେଇଠି ଅଟକି ଯାଇଛି କଥା। ଜମି ପଟ୍ଟା ପାଇଁ ବିସ୍ଥାପିତ ଲୋକେ ଅନେକବାର ଆନ୍ଦୋଳନ କରିଛନ୍ତି, କିନ୍ତୁ ଚୁପ୍ ବସିଛି ରାଜସ୍ୱ ବିଭାଗ। ଏବେ ଅତିରିକ୍ତ ଜିଲ୍ଲାପାଳ କହୁଛନ୍ତି, ଆବଶ୍ୟକ ପଦକ୍ଷେପ ନେବାକୁ ସଦର ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଛୁଆମାନଙ୍କ ସ୍କୁଲ ପଢା ଲାଗି ରେସିଡେଣ୍ଟ ସାର୍ଟିଫିକେଟର ଆବଶ୍ୟକତା ହଉଛେ, ସେ ରେସିଡେଣ୍ଟ ସାର୍ଟିଫିକେଟ ଆମେ ନାଇଁ ପାଇବା। 2 ନମ୍ବର ଗୃହ ନିର୍ମାଣ ଯୋଜନା ସରକାରଙ୍କର, ସେଥିରେ ଆମେ ଭାଗିଦାର ହେଇ ନାଇଁ ପାରବାର। କାହିଁକି ପାର୍ଚା ନାଇଁ ହେଲେ ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଇ ଦେବାର ଲାଗି ସରକାର ନାରାଜ ଅଛନ୍।
ଏ ସମ୍ବନ୍ଧରେ ଆଜି ସେ ଅଞ୍ଚଳ ଲୋକମାନେ ଆସିଥିଲେ, ମୋତେ ଦେଖା କରିଥିଲେ। ମୁଁ ଆମର ଏଇ ସଦର ତହସିଲଦାର ବାଘ ସହିତ ଆଲୋଚନା କରିସାରିଛି। ତାଙ୍କୁ ଗୋଟେ ସବିଶେଷ ତଥ୍ୟ ମାଗିଛି, କେଉଁ କିସମରେ ସେମାନେ ବସତି ସ୍ଥାପନ କରିଛନ୍ତି, କେତେ ବର୍ଷ ବସତି ସ୍ଥାପନ କରାଯାଇଛି ଏବଂ ତାହା ରାଜସ୍ୱ ଆଇନ ଅନୁସାରେ ହେଇପାରିବ ନା ସେଟା ଆମେ ଚିନ୍ତା କରୁଛୁ।
ପ୍ରମାଣପତ୍ର ଆଧାରରେ ଲୋକଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରାଯାଉଥିବା ବେଳେ ପ୍ରମାଣପତ୍ର ପାଇବା ପାଇଁ ଆବଶ୍ୟକ କରୁଥିବା ଘରଡିହ ପଟ୍ଟା ନଥିବାରୁ ଏ 600 ପରିବାର ସବୁ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ସୁବର୍ଣ୍ଣପୁରରୁ ତୀର୍ଥବାସୀ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ଆଉ କିଛି ଖବର ଦେଖିବା, କିନ୍ତୁ ସମୟ ଆଉ ଏକ ବ୍ରେକ୍ର। ଜଙ୍ଗଲରେ ଜଙ୍ଗଲୀ ଜନ୍ତୁଙ୍କ ଲଢ଼େଇ, ଏମିତି ଚିତ୍ର ତ ଆପଣ ପୂର୍ବରୁ ଦେଖିଥିବେ। ଏବେ ଭାଇରାଲ ହେଉଛି ଏକ ଏମିତି ଲଢ଼େଇର ଲୋମହର୍ଷକ ଭିଡିଓ। ଗୋଟିଏ ବାଘ ଏବଂ ଭାଲୁ ମଧ୍ୟରେ ରକ୍ତାକ୍ତ ସଂଘର୍ଷ, ଶେଷରେ ଶକ୍ତିଶାଳୀ ଜିଚୁଛି ନା ଦୁର୍ବଳ? ଚାଲନ୍ତୁ ଦେଖିବା ମହାରାଷ୍ଟ୍ର ତଦୋବା ନ୍ୟାସନାଲ ପାର୍କରେ ଗତ ବୁଧବାର କ୍ୟାମେରାରେ କଏଦ ହୋଇଥିବା ଏ ଦୃଶ୍ୟ।
ଜଙ୍ଗଲରେ ଜଙ୍ଗଲୀ ଜନ୍ତୁଙ୍କ ଲଢ଼େଇ, ବାଘ ଭାଲୁ ଭିତରେ ଘମାଘୋଟ ଟକ୍କର, ଦୁଇ ହିଂସ୍ର ଜୀବଙ୍କ ରକ୍ତାକ୍ତ ସଂଘର୍ଷ, କ୍ୟାମେରାରେ କଏଦ ଲୋମହର୍ଷକ ଦୃଶ୍ୟ। ଏ ଦୃଶ୍ୟ ହେଉଛି ମହାରାଷ୍ଟ୍ର ତଦୋବା ନ୍ୟାସନାଲ ପାର୍କର। ଜାତୀୟ ଉଦ୍ୟାନରେ ଗତ ବୁଧବାର ହିଁ ନିଆଯାଇଛି ଏ ଚିତ୍ର। ଉପରବେଳା ସଫାରିକୁ ଯାଇଥିବା ଜଣେ ବ୍ୟକ୍ତି ନିଜ କ୍ୟାମେରାରେ ରେକର୍ଡ କରିଥିଲେ ବାଘ ଭାଲୁ ଲଢ଼େଇର ଏ ଦୃଶ୍ୟ। ଭିଡିଓ ଆରମ୍ଭରେ ଦେଖାଯାଉଛି ଭାଲୁକୁ ପିଛା କରି ଗୋଡ଼ାଉଛି ବାଘ, କିନ୍ତୁ ହଠାତ୍ ବୁଲି ପଡ଼ି ପ୍ରତି ଆକ୍ରମଣ କରୁଛି ଭାଲୁ। ତାପରେ ଦୁହିଁଙ୍କ ଭିତରେ ହେଉଛି ଜୋରଦାର ଲଢ଼େଇ। ଭାଲୁକୁ ତଳେ ପକାଇ କାମୁଡ଼ି ଧରୁଛି ବାଘ, ତା କବଳରୁ ମୁକୁଳିବାକୁ ଚେଷ୍ଟା କରୁଛି ଭାଲୁ। ପରବର୍ତ୍ତୀ କିଛି ସମୟ ଧରି ଅଧିକ ବଳ ପ୍ରୟୋଗ କରିବାକୁ ଚେଷ୍ଟା କରୁଛନ୍ତି ଉଭୟ ଜୀବ। ସଫାରି ଦାୟିତ୍ୱରେ ଥିବା ଅଧିକାରୀଙ୍କ କହିବା ଅନୁସାରେ 7 ବର୍ଷ ବୟସର ଏ ଶକ୍ତିଶାଳୀ ଅଣ୍ଡିରା ବାଘର ନାଁ ମଟକାସୁର। ଭିଡିଓରେ ଦେଖାଯାଉଥିବା ଏ ଜଳାଶୟର ନାଁ ଜାମୁନବୋଡ଼ି। ଆଉ ଏହି ଜଳାଶୟ ଅଞ୍ଚଳକୁ ନିଜର ବୋଲି ଚିହ୍ନିତ କରିଥାଏ ମଟକାସୁର। ମାଇ ଭାଲୁଟି ନିଜର ଛୋଟ ଛୁଆ ସହ ପାଣି ସନ୍ଧାନରେ ଏଠାକୁ ଆସିଥିବା ବେଳେ ଏଠି ଥିବା ବାଘ ତାକୁ କରିଥିଲା ଆକ୍ରମଣ। ଆଉ ନିଜ ଛୁଆକୁ ସୁରକ୍ଷା ଦେବାକୁ ଯାଇ ବାଘ ଉପରେ ପ୍ରତି ଆକ୍ରମଣ କରିଥିଲା ଭାଲୁ। ପ୍ରାୟ 15 ମିନିଟ୍ ଧରି ଚାଲିଥିବା ଏ ଲଢ଼େଇରେ ଆହତ ହୋଇଥିଲେ ଉଭୟ ଜନ୍ତୁ, କିନ୍ତୁ ଭାଲୁର ଘନ ଘନ ଆକ୍ରମଣରେ ଶେଷରେ ହାର ମାନିଲା ବାଘ ମଟକାସୁର। Bureau report, news 18 Odia.
ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।